Reporters Today, Odisha's fastest growing web news channel.
Bijepur ଉପନିର୍ବାଚନ ପାଇଁ ବରପାଲି ବ୍ଲକ ମାହାଦାଠାରେ ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ଏକ ବିରାଟ ରୋଡ୍ ଶୋ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେଡି ପ୍ରାର୍ଥୀ ରୀତା ସାହୁ କହିଥିଲେ, ତାଙ୍କର ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବାର ସୁଯୋଗ ଦିଅନ୍ତୁ। ଏହାସହ ଘର ଘର ବୁଲି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ କହିଥିଲେ। ସେହିପରି ବିଜେପୁର ନିର୍ବାଚନ ମଣ୍ଡଳୀର ମୁଖ୍ୟସ୍ଥଳୀ ବରପାଲିଠାରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଥିବା ଦେଖିବାକୁ ମିଳିଥିଲା।
ଆଜି ଆମେ ବରପାଲି ବ୍ଲକର ମହଦା, ଗୋପେପାଲି, ବନପାଲି, ଆମର ରେମତା, କୁମ୍ଭାରୀ ଇତ୍ୟାଦି ପଞ୍ଚାୟତ ଗୁଡ଼ାକ ବୁଲାବୁଲି କରୁଛୁ। ଆମର ବରପାଲି ବ୍ଲକ, ବିଜେପୁର, ଗାଇସିଲେଟ ତିନି ବ୍ଲକରେ ବହୁତ ଉତ୍ସାହିତ ଅଛନ୍ତି କର୍ମୀମାନେ। ପୁରା ନିର୍ବାଚନ ମଣ୍ଡଳୀ ଉତ୍ସାହିତ ଅଛି। ଆଉ ଏଥର ନିଶ୍ଚିତ ହିସାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଆସ୍ଥା ରଖିଛନ୍ତି ଆମର ଅଞ୍ଚଳବାସୀ। ନିଶ୍ଚିତ ହିସାବରେ ଆମର ବିଜେପୁରରେ ବିଜେଡ଼ି ହିଁ ଆସିବ। ବହୁତ ବହୁତ ଉତ୍ସାହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆମର ବିଜେପୁର ନିର୍ବାଚିତ ହେଇଥିଲେ ଆଉ ଏବେ ମୋର କ୍ୟାମ୍ପେନିଂରେ ଆସୁଛନ୍ତି। ଆମର ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।